ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ଆରମ୍ଭ କଲା ପ୍ରଗମନ ଅଭିଯାନ। ହେଲେ ଅଭିଯାନ ଆରମ୍ଭ ପରଠୁ ନେତାଙ୍କର ଚାଲିଛି ଦଳରୁ ପ୍ରସ୍ଥାନ। ଦଳ ଛାଡ଼ିଥିଲେ ପୂର୍ବତନ ବିଧାୟକ ନିହାର ଓ ଅଂଶୁମାନ। ଏବେ କଂଗ୍ରେସକୁ ବାଏ ବାଏ କଲେ ବିଧାୟକ ଅଧିରାଜ। ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ଓଡ଼ିଶାରେ କଂଗ୍ରେସ ଦଳ ଆରମ୍ଭ କରିଥିଲା ପ୍ରଗମନ ଅଭିଯାନ। ଲକ୍ଷ୍ୟ ଥିଲା ଅନଲାଇନ୍ ମାଧ୍ୟମରେ ପ୍ରାର୍ଥୀ ଚୟନ କରିବା। ହେଲେ ଏବେ ନିର୍ବାଚନ ଘୋଷଣା ହେବା ବେଳକୁ ସତେ ଯେମିତି ଦଳରୁ ନେତାଙ୍କର ପ୍ରସ୍ଥାନ ଅଭିଯାନ ଆରମ୍ଭ ହୋଇଯାଇଛି। ପ୍ରଥମେ ଦଳ ଛାଡ଼ିଲେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ। ଦଳରେ ଅବହେଳା ଓ କଂଗ୍ରେସରେ ରହି ଆଉ ଲୋକସେବା କରିହେବ ନାହିଁ କହି ଦଳରୁ ସେ ଇସ୍ତଫା ଦେଲେ। ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିହାରଙ୍କ ପରେ ପରେ ଦଳ ଛାଡ଼ିଲେ କେନ୍ଦ୍ରାପଡ଼ାର ଟାଣୁଆ ଯୁବନେତା ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପରେ ଅଂଶୁମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ ଏସବୁ ଭିତରେ କଂଗ୍ରେସକୁ ଆଉ ଏକ ବଡ଼ ଝଟକା ଲାଗିଛି। ଗତକାଲି କଂଗ୍ରେସ ଛାଡ଼ିଛନ୍ତି ଖଡ଼ିଆଳର ବର୍ତ୍ତମାନର ବିଧାୟକ ଅଧିରାଜ ପାଣିଗ୍ରାହୀ। ସେ ଖୁବ୍ ଶୀଘ୍ର ବିଜେଡ଼ିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଗତ 2019 ନିର୍ବାଚନରେ କଂଗ୍ରେସର ମାତ୍ର 9 ଜଣ ବିଧାୟକ ଜିତିଥିବା ବେଳେ ଅଧିରାଜଙ୍କ ଇସ୍ତଫା ସହିତ ଏହି ସଂଖ୍ୟା 8କୁ ଖସି ଆସିଛି। ରାଜ୍ୟରେ ବର୍ତ୍ତମାନ ବିଜେପି ଓ ବିଜେଡ଼ି ମଧ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ଦଳ ମଧ୍ୟରେ ମେଣ୍ଟ ହେଲେ କଂଗ୍ରେସ ସବୁଠାରୁ ଅଧିକ ଫାଇଦା ନେବା କଥା। ହେଲେ ଏବେ କଂଗ୍ରେସ ପାଇଁ ସବୁଠାରୁ ବିପରୀତ ପରିସ୍ଥିତି ସୃଷ୍ଟି ହୋଇଛି। ଦଳ ଚଳିତ ନିର୍ବାଚନରେ ଯୁବ ପ୍ରାର୍ଥୀମାନଙ୍କୁ ପ୍ରାଧାନ୍ୟ ଦେବ ବୋଲି ପିସିସି ସଭାପତି କହି ବୁଲୁଥିବା ବେଳେ ଦଳର ଯୁବନେତାମାନେ ଦଳଠୁ ମୁହଁ ବୁଲାଇ ଚାଲିଯାଉଛନ୍ତି। ଆଉ ଏଭଳି ଧାରା ଜାରି ରହିଲେ ନିର୍ବାଚନ ବେଳକୁ ଦଳକୁ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ମିଳିବା କଷ୍ଟକର ହେବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ଏପରିକି ପିସିସି ସଭାପତି ଭାବେ ଦାୟିତ୍ୱ ନେବା ପରେ ଶରତ ପଟ୍ଟନାୟକ ଦେଇଥିବା 9ରୁ 90 ସ୍ଲୋଗାନ ନିର୍ବାଚନ ଫଳାଫଳ ବାହାରିବା ବେଳକୁ 9ରୁ ସମ୍ପୂର୍ଣ୍ଣ ନିଲ୍ ହୋଇଯିବ ବୋଲି କଂଗ୍ରେସ ଦଳ ଭିତରେ ମଧ୍ୟ ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।